ଦର୍ଶକ ବନ୍ଧୁ, ଆମେ ନିଜକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ଆମ ଖାଦ୍ୟରେ ଆମେ ଫଳମୂଳକୁ ସାମିଲ କରିଥାଉ, କାହିଁକି ନା ଆମେ ସମସ୍ତେ ଉଣା ଅଧିକ ଜାଣିଛେ ଯେ ଫଳ ଆମ ଶରୀର ପାଇଁ କେତେ ଉପକାରୀ। ଏହି ପରିପ୍ରେକ୍ଷୀରେ ଆଜିର ହେଲ୍ଥ ଟିପ୍ସରେ ଆସନ୍ତୁ ଜାଣିବା ଏମିତି କେଉଁ ଫଳ ରହିଛି ଯେଉଁଥିରେ ପୋଷକ ତତ୍ତ୍ୱ ଭରପୁର ଭାବରେ ରହିଛି, ଯାହା ଆମ ଶରୀରକୁ ସୁସ୍ଥ ରଖିବାରେ ବହୁ ମାତ୍ରାରେ ସହାୟକ ହୋଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଜାରରେ ଆମଲା ପ୍ରଚୁର ପରିମାଣରେ ଉପଲବ୍ଧ। ଆମଲା ଏକ ସୁପର ଫୁଡ୍ ଠାରୁ ମଧ୍ୟ କମ୍ ନୁହେଁ। ଆମଲାରେ ଭିଟାମିନ୍ ସି ଭରପୁର ଭାବରେ ରହିଛି। ଆମଲାର ସ୍ୱାଦ ସିନା ଖଟା, କିନ୍ତୁ ଦେହ ପାଇଁ ବହୁ ଉପକାରୀ। ଏହାର ବ୍ୟବହାର ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୁଏ। ଏହାକୁ କିଏ କିଏ ଚଟଣି ତିଆରି କରି ଖାଆନ୍ତି ତ କିଏ କିଏ ଲୁଣ ସହିତ କଞ୍ଚା ମଧ୍ୟ ଖାଇଥାନ୍ତି। ଏହା ବ୍ୟତୀତ ଆମଲା ରସ ପିଇବା ମଧ୍ୟ ଅନେକ ସମୟରେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ଆମଲା ରସ ପିଇବାର ଉପକାରିତା କ'ଣ ରହିଛି, ଏବେ ଆସନ୍ତୁ ଜାଣିବା। ଆମଲାରେ ପୁଷ୍ଟିକର ଖାଦ୍ୟ ରହିଛି। ଅନେକ ପ୍ରକାରର ମିନେରାଲ୍ସ ଏବଂ ଭିଟାମିନ୍ ରହିଛି ଆମଲାରେ। ଏଥିରେ ଭିଟାମିନ୍ ସି ଭରପୁର ଭାବରେ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଇଥାଏ। ଏହା ସହିତ ଆପଣ ଅନେକ ସଂକ୍ରମଣ ଏବଂ ରୋଗରୁ ସୁରକ୍ଷିତ ରହିପାରିବେ। ଆମଲାରେ ପୋଷକ ତତ୍ତ୍ୱ ଯେହେତୁ ଭରପୁର ଭାବରେ ରହିଛି, ଯାହା ଶରୀରକୁ ସୁସ୍ଥ ରଖିବାରେ ବେଶ ସହାୟକ ହୋଇଥାଏ। ଏଥିରେ ସର୍ବାଧିକ ପରିମାଣର ଭିଟାମିନ୍ ସି ଥାଏ। Iron, fibre, calcium, phosphorus, potassium ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ରହିଛି ଆମଲାରେ। ଏବେ ଆସନ୍ତୁ ଜାଣିବା ଆମଲା ରସ ପିଇବାର ଉପକାରିତା କ'ଣ। ଦର୍ଶକ ବନ୍ଧୁ, ଆମଲା ରସ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, କାରଣ ଏଥିରେ ଭିଟାମିନ୍ ସି ଭରପୁର ଭାବରେ ରହିଛି। ଏହା ଏକ ଜଳରେ ଦ୍ରବୀଭୂତ ଭିଟାମିନ୍, ଯାହା ଆଣ୍ଟି ଅକ୍ସିଡେଣ୍ଟ ଭାବରେ କାର୍ଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣ ଆମଲା ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରହିବ। Bureau report, Metro TV Odisha.